ମାନେ ଲାଳିତ୍ୟ ଅଛି ଏଥିରେ। ଆଉ ଆମେ ଯେଉଁଟା କରୁଛୁ ଗୋଟେ ଲକ୍ଷ୍ନୌ ଘରାନା, ଯେଉଁଟାକି ବହୁତ ସଫ୍ଟ ଆଉ ମାନେ ଖାଲି ଆଖି ଉଠେଇ ଦେବାରେ ସେଥିରେ ନୃତ୍ୟ ଅଛି ସେଇଥିରେ। So it is not very technical, difficult, କିନ୍ତୁ ସେଇଥିରେ ବହୁତ ଭାବ ଅଛି, ସେଥିପାଇଁ ମୋତେ ଭଲ ଲାଗେ। କଥକ ଗୋଟେ ଏମିତି ଡ୍ୟାନ୍ସ ଫର୍ମ ଯେଉଁଟାକି ଆମର ଗଙ୍ଗା ଯମୁନି ତେହଜିବକୁ ଆଗକୁ ବଢ଼ାଏ, କାରଣ ଲୋକ ଭାବନ୍ତି ଏଇଟା ଗୋଟେ ମୁସଲମାନମାନଙ୍କ ନାଚ। ଆଉ ଯେଉଁ ପ୍ରକାର ଏବେ ଦେଶରେ ପରିସ୍ଥିତି, ମୋତେ ଲାଗେ ଯେ ଏଇ ଡ୍ୟାନ୍ସଟାକୁ ବେଶୀ ଆମକୁ ଗୁରୁତ୍ୱ ଦେବା କଥା, କାହିଁକି ନା ଏଇଟା ଆମେ ଠାକୁରଙ୍କୁ ପୂଜା କରୁଛୁ ନିଜର ବଡି ମାଧ୍ୟମରେ। ଏବଂ ଏଇଥିରେ ଏଇଟା ଗୋଟେ ବହୁତ କଲଚରାଲି ରିଚ୍ ଡ୍ୟାନ୍ସଟା, ଯେଉଁଟାକି ବହୁତ ଫେଜେସ୍ରୁ ଯାଇଛି। ମାନେ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଯଦି ଜାଣିବାର ଅଛି କହିଲେ, କଥକ ଶିଖିଗଲେ ଆପଣ ଜାଣିଦେବେ କେମିତି ମନ୍ଦିରରେ ହେଉଥିଲା, କେମିତି ମୁଗଲ ଦରବାରରେ ହେଲା, ତାପରେ ଏବେ ଯେନ୍ ମଡ଼ର୍ଣ୍ଣ ଫର୍ମରେ କେମିତି ହେଉଛି। ତେଣୁ ଏଇଟା ଗୋଟେ ବହୁତ ରିଚ୍ ଫର୍ମଟା। ଯାହାକୁ ହିଷ୍ଟ୍ରିରେ ଇଣ୍ଟରେଷ୍ଟ ଅଛି, ଦେଶର ହିଷ୍ଟ୍ରି ଜାଣିବାକୁ ଇଣ୍ଟରେଷ୍ଟ ଅଛି, ତାକୁ କଥକ ଫର୍ମଟା ଭଲ ଲାଗିବ। ଆଉ ଏଥିରେ ବହୁତ ନଜାକତ ଅଛି। ନଜାକତ ମାନେ ତାର ଆଉ ଗୋଟେ ଓଡ଼ିଆ ୱାର୍ଡ଼ ଖୋଜିବା ମୁସ୍କିଲ, ମାନେ ଲାଳିତ୍ୟ ଅଛି ଏଥିରେ। ଆଉ ଆମେ ଯେଉଁଟା କରୁଛୁ ଗୋଟେ ଲକ୍ଷ୍ନୌ ଘରାନା, ଯେଉଁଟାକି ବହୁତ ସଫ୍ଟ ଆଉ ମାନେ ଖାଲି ଆଖି ଉଠେଇ ଦେବାରେ ସେଥିରେ ନୃତ୍ୟ ଅଛି ସେଇଥିରେ। So it is not very technical, difficult, କିନ୍ତୁ ସେଇଥିରେ ବହୁତ ଭାବ ଅଛି, ସେଥିପାଇଁ ମୋତେ ଭଲ ଲାଗେ।